ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ମହାରାଷ୍ଟ୍ର ପଲିଟିକ୍ସରେ ପାୱାର ଶୋ ବାକି। ବିଜେପିକୁ ଚେକ୍ ଦେବାକୁ ବିଧାୟକଙ୍କୁ ଏକଜୁଟ କରି ଏକ ହେବାର ବାର୍ତ୍ତା ଦେଉଛନ୍ତି ଶିବସେନା, ଏନସିପି ଓ କଂଗ୍ରେସ। ଚାଲିଛି ଘନ ଘନ ବୈଠକ। ଏନସିପିରେ ଟ୍ୱିଟର ୱାର। ମୁଁ ଦଳରେ ଅଛି, ଶରଦ ପାୱାର ମୋ ନେତା କହିଲେ ଅଜିତ ପାୱାର। ଶରଦ ପାୱାରଙ୍କ ଜବାବ, ବିଜେପି ସହ ମେଣ୍ଟ ନେଇ ଉଠୁନି ପ୍ରଶ୍ନ। ସେପଟେ ବିଜେପିକୁ ଭରସା ଅପରେସନ ଲୋଟସ୍। କାଲି ସୁପ୍ରିମକୋର୍ଟରେ ପୁଣି ମହାରାଷ୍ଟ୍ର ଶୁଣାଣି। ପକ୍ଷ ରଖିବେ କେନ୍ଦ୍ର, ରାଜ୍ୟ, ଫଡନାଭିସ୍ ଓ ଅଜିତ ପାୱାର। 24 ଘଣ୍ଟା ମଧ୍ୟରେ ଫ୍ଲୋର ଟେଷ୍ଟ ପାଇଁ ଦାବି କଲେ ଶିବସେନା, ଏନସିପି ଓ କଂଗ୍ରେସ। ରାଜ୍ୟ ସରକାରଙ୍କ 5Tକୁ ନୀତି ଆୟୋଗର ପ୍ରଶଂସା। ଶିକ୍ଷା କ୍ଷେତ୍ରରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ସାବାସୀ। ବିଜେଡିର ସ୍ୱାଗତ, ସନ୍ଦେହ ବ୍ୟକ୍ତ କଲେ ବିରୋଧୀ। ରାଜଗାଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ମୃତ। ଫୁଟବଲ ଖେଳାଳି ଖେଳ ସାରି ଫେରୁଥିବା ବେଳେ ସ୍କୁଟି ଉପରେ ଚଢ଼ିଗଲା ଘରୋଇ ବସ୍। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତାରୋକ। ଏବଂ ଟିମ୍ ଇଣ୍ଡିଆର ଗୋଲାପୀ ବିଜୟ। ଇଡେନ୍ ଟେଷ୍ଟରେ ବାଂଲାଦେଶରୁ ଇନିଂସ ଓ 46 ରନ୍ରେ ହରାଇଲା ଭାରତ। Man of the match, man of the series ହେଲେ ଈଶାନ୍ତ ଶର୍ମା।